ଦିଲ୍ଲୀ ରାଜପଥରୁ ଆଜି ଦୁନିଆ ଦେଖିଛି ଭାରତର ଶୌର୍ଯ୍ୟ ଆଉ ସାମର୍ଥ୍ୟ। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦିଲ୍ଲୀ ଆକାଶରେ ଚିତ୍ତାକର୍ଷକ ଏୟାର ଶୋ ଆଜି ଦେଖିବାକୁ ମିଳିଥିଲା। ଆକାଶରେ ଜଲୱା ଦେଖାଇଥିଲେ ରାଫେଲ ଆଉ ଜାଗୁଆର ଭଳି ବିଭିନ୍ନ ଲଢୁଆ ବିମାନ। ବିଶେଷ କରି ଆକାଶ ମାର୍ଗରେ ବିମାନଗୁଡ଼ିକର ଶକ୍ତି ପ୍ରଦର୍ଶନକୁ ଆକାଶ ମାର୍ଗରୁ ହିଁ ସିଧା ପ୍ରସାରଣ କରାଯାଇଥିଲା। ଏଥର ପ୍ରଥମ ଥର ପାଇଁ ଟେଲିଭିଜନରେ ଦର୍ଶକ ଦେଖିବାକୁ ପାଇଥିଲେ ବିଭିନ୍ନ ବିମାନର କକପିଟ୍ରୁ ସିଧା ପ୍ରସାରଣ, ଯାହାକୁ ସେଠାରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ Kovind ଉପଭୋଗ କରିଥିଲେ।
Clear blue skies today, perfect weather for a perfect fly past. And for these men in blue of the Indian Air Force, the blue sky seems to be just an extension of them as they take wing and vanish into the blue.
ତ ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ତୁଷାର ରଥ ଆମ ସହିତ ଯୋଡ଼ି ଅଛନ୍ତି।
Assess speeds will increase, heights will increase.
କମୋଡର ରଥ, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ବି 73ତମ ଆଜିର ସାଧାରଣତନ୍ତ୍ର ଦିବସ ଅବସରରେ। ଆପଣମାନେ ଯେଉଁମାନେ ସୌଭାଗ୍ୟ ପାଇଛନ୍ତି ବା କକପିଟ୍ ଭିତରକୁ ଯାଆନ୍ତି, ଦେଖିଛନ୍ତି, ସେଠିକାର ଯେଉଁ ଭ୍ୟୁଇଂ ଏକ୍ସପିରିଏନ୍ସ ଆପଣମାନଙ୍କର ତ ରହିଛି, ଆମମାନଙ୍କର ବା ସାଧାରଣ ଲୋକମାନଙ୍କର, ଆମମାନଙ୍କୁ ଯେଉଁମାନଙ୍କୁ ଆଲାଉଡ୍ ନୁହେଁ କକପିଟ୍, ଆମେ କେବେ ଦେଖିନଥିଲୁ। ଆଜି ପ୍ରଥମ ଥର ପାଇଁ ଟେଲିଭିଜନରେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ସିଏ ଗୋଟେ ଅପୂର୍ବ ଅନୁଭୂତି ସମସ୍ତଙ୍କ ପାଇଁ ଏବଂ ବୋଧହୁଏ ଇଏ ଆମ ଜୀବନରେ ପ୍ରଥମ ଥର ଏମିତି ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ, that two ଆଜିର ରିପବ୍ଲିକ୍ ଡେରେ। ଆପଣଙ୍କର ମତ କ'ଣ? ମାନେ ଆଜି ଗୋଟେ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଇଏ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା ଆଜି।
ପ୍ରଥମେ ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମୋଡର ରଥ। ମୁଁ ଆଜିକା ତାରିଖରେ ବଡ଼ ପ୍ରାଉଡ ଫିଲ୍ କରୁଛି ଯେ ମୁଁ 40 ବର୍ଷ ଏୟାରଫୋର୍ସରେ ସର୍ଭ କଲି। ଆଜିକା ତାରିଖରେ ମୋ ପୁଅ 15 ବର୍ଷ ହେଲା ଇଣ୍ଡିଆନ ଏୟାରଫୋର୍ସରେ ପାଇଲଟ ଅଛି। ସୋ ଆମେ ନିଶ୍ଚୟ ଯୋଉ ଏୟାର ଶୋ ଆଜି ହେଲା, 75ଟା ଏୟାରକ୍ରାଫ୍ଟ ପାର୍ଟ ନେଲେ, ତାକୁ ଦେଖିକିରି ବହୁତ ହି ଗର୍ବିତ। କିନ୍ତୁ ଆପଣମାନଙ୍କୁ ମୁଁ ଟିକେ ଜଣେଇ ଦେବାକୁ ଚାହୁଁଛୁ, ଆମେ ଇଣ୍ଡିପେଣ୍ଡେନ୍ସ ପରେ ଆମର ଏୟାର ପାୱାର ବା ସାମର୍ଥ୍ୟ କେତେ ଥିଲା, ଆଜିକା ତାରିଖରେ କୋଉଠି ପହଞ୍ଚୁଛୁ, ଆଗକୁ ଆମେ କୋଉଆଡେ ଯିବୁ। ଆପଣ ଯଦି ଫାଇଟର ଦେଖିବେ, ଇଣ୍ଡିପେଣ୍ଡେନ୍ସ ପରେ ଆମ ପାଖରେ ଗଣିକିରି ବ୍ରିଟିଶ ଯାହା ଆମକୁ ଆମେ ତାଙ୍କଠୁ ଇନହେରିଟ କରିଥିଲୁ, ବାଣ୍ଟି ହେଲା ପରେ ପାକିସ୍ତାନ, ଆମର ଗଣିକିରି ଛଅ ସାତଟା ଫାଇଟର ସ୍କ୍ୱାଡ୍ରନ ଥିଲା, ଟ୍ରାନ୍ସପୋର୍ଟ ସ୍କ୍ୱାଡ୍ରନ ଗଣିକିରି ଦି ତିନିଟି ଥିଲା। ଏୟାରକ୍ରାଫ୍ଟ ସବୁ ପୁରୁଣା ପୁରୁଣା ଥିଲେ। ଡାକୋଟା ପରେ ପ୍ୟାକେଟ ଆସିଲା, ଡାକୋଟା, କାରିବୁ ଏଭଳିଆ ଥିଲା। ଆଜିକା ତାରିଖରେ ଯଦି ଆପଣ ଫାଇଟର ସିଟ୍ସ ଦେଖିବେ, ଆମର ସେତେବେଳକୁ ଥିଲା ସବସନିକ ଏୟାରକ୍ରାଫ୍ଟ ଯୋଉଟା କୁହନ୍ତି, ଏୟାର ସ୍ପିଡର ଅଧା ସ୍ପିଡର ଥିଲା। ଆଉ ଆଜିକା ତାରିଖରେ ଦେଖିଲେ ଭାରି ଗର୍ବ ଲାଗେ ଯେ ଏତେ ଆମେ ଅତ୍ୟାଧୁନିକ ଫାଇଟର ସବୁ ଦେଖାଉଛୁ। ରାଫେଲ ସମସ୍ତେ ଶୁଣିଥିବେ, ସୁ-30 ପାର୍ଟ ନେଇଥିଲା ତାକୁ ଦେଖିଥିବେ, ମିଗ୍ 29 ଦେଖିଥିବେ, ଜାଗୁଆର ଦେଖିଥିବେ, ମିରାଜ ଦେଖିଥିବେ। ଯୋଉଟା ଆମର ପୁରୁଣା ମିଗ୍ 29 ୱାର୍କ ହର୍ସ ବୋଲି କହୁଛୁ, ସେ 70 ବର୍ଷ ସିକ୍ସଟିଜରେ ଆସିଥିଲା। ଆଜିକା ତାରିଖରେ 60 ବର୍ଷ ପୁରୁଣା ହେଲାଣି, ତଥାପି ଆମକୁ ସର୍ଭିସ ଦେଇ ଚାଲିଛି। ତେଜସ୍ ଆପଣମାନେ ଦେଖିଥିବେ, ଯୋଉଟା ଆମର ଆତ୍ମନିର୍ଭର ହେଇକିରି ଆମର ଇଣ୍ଡିଜିନସ୍ HAL ମ୍ୟାନୁଫ୍ୟାକ୍ଚର୍ଡ, ସେଇଟା ଗୋଟେ ଗୌରବର ବିଷୟ। ତା ଆଗକୁ ଆମର ଆହୁରି ପ୍ରୋଜେକ୍ସନ ଅଛି। ସୋ ପଛକୁ ଦେଖିଲେ ନିଶ୍ଚୟ ଆମେ ଆଗକୁ ବଢିଛୁ, କିନ୍ତୁ ଆମେ ଏତେବେଳେ ଯାଏ ଯୋଉ ଲେଭେଲରେ ପହଞ୍ଚିବାକୁ ଚାହୁଁଛୁ, ଆପଣଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଆମର ଇଣ୍ଡିଆନ ଏୟାରଫୋର୍ସ 45ଟା ସ୍କ୍ୱାଡ୍ରନ ଅଥରାଇଜ, ଗଭର୍ଣ୍ଣମେଣ୍ଟ ଅଥରାଇଜ କରିଥିଲା। ସେଥିରୁ ଆଜିକା ତାରିଖରେ ଆମର 30ଟା ସ୍କ୍ୱାଡ୍ରନ ଅଛି। ନଅଟା ସ୍କ୍ୱାଡ୍ରନ ଆମେ ଆଉ ଏଇ ଇଣ୍ଡିଆନ ତେଜସ୍ ନବା ପ୍ଲାନରେ ଅଛୁ। ଆମ ପାଖରେ ଏତେ ପଇସା ନାହିଁ ଯେ ଖାଲି ଫରେନରୁ କିଣିକିରି ଆପଣ ଲଢେଇ କରିପାରିବେ, ଏୟାରଫୋର୍ସକୁ ଏମ୍ପାୱାର କରିପାରିବେ। କାରଣ ଏୟାରକ୍ରାଫ୍ଟ ଗୁଡାକ ସବୁ ବହୁତ କଷ୍ଟଲି ଇକ୍ୱିପମେଣ୍ଟ। ସେଥିଲାଗି ଆପଣଙ୍କର ଯଦି ନମ୍ବର ଦରକାର, ଆତ୍ମନିର୍ଭର ହବା ବହୁତ ଦରକାର, ଯୋଉଟା କି ଆଜି ଯାଏ ହେଇନଥିଲା। ମୋଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତା ଉପରେ ଆମର ଫୋକସ ଅଛି। ତେଜସ୍ ଗୋଟେ ଅତ୍ୟାଧୁନିକ ଫାଇଟର ଏୟାରକ୍ରାଫ୍ଟ।
ଚାଲିବାକୁ ଅଛି ବାଟ ବହୁତ ଦୂର, କିନ୍ତୁ ଏମିତି ନୁହେଁ ଯେ ଆମେ ପଛରେ ପଡ଼ିଯାଇଛୁ। ଏବଂ ଯେମିତି ଆପଣ କହିଲେ ଯେ ଆତ୍ମନିର୍ଭର ଭାରତର ଏହି ସଂକଳ୍ପ ଭାରତକୁ ଆଗାମୀ ଦିନରେ ବି ଆଗକୁ ବାଟ କଢ଼େଇ ନେବ ଏବଂ ଯେଉଁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ, ବୋଧହୁଏ ଆମେ ନିକଟ ଭବିଷ୍ୟତରେ ପହଞ୍ଚିଯିବା, କାରଣ ଯେଉଁ ସଂକଳ୍ପ ରହିଛି ସେ ସଂକଳ୍ପ ଦୃଢ଼ ଏବଂ ଦିନକୁ ଦିନ ଆହୁରି ସୁଦୃଢ଼ ହେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଏୟାର କମୋଡର ତୁଷାରକାନ୍ତ ରଥ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।